ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଓଡ଼ିଶାରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛି, ଯାହାକି ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ ଓମିକ୍ରନ୍ ସଂଖ୍ୟା ପହଞ୍ଚି ଯାଇଛି 37ରେ। ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଅଛନ୍ତି ଏବଂ ସ୍ଥାନୀୟ ସଂକ୍ରମିତ ମଧ୍ୟ ଅଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ଅପଡେଟ୍ ଆସିଲାଣି ଯେ ଏମାନେ କେଉଁ ଅଞ୍ଚଳର, ସମସ୍ତଙ୍କ ଟ୍ରେସିଂ କରାଯାଇଛି ନା ନାହିଁ, ଟ୍ରାକ୍ କରାଯାଇଛି ନା ନାହିଁ? ଏବଂ ଯାହା ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ସ୍ଥାନୀୟ ସଂକ୍ରମଣକୁ ଟ୍ରାକ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଇଏ ପୂର୍ବରୁ ଯାଇଥିବା ଜିନମ୍ ଗୁଡ଼ିକ ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିଛି ଅନେକ ହୁଏତ ୟା ଭିତରେ ବଢ଼ି ବି ଯାଇଥିବ।
ନିଶ୍ଚିତ ରାଜଶ୍ରୀ, ଯଦି ଆମେ କହିବା ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରିଥିଲୁ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦଉଥିଲେ, ଆଇଏଲ୍ଏସ୍ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେଇ ଭିତରେ ବିଦେଶ ଫେରନ୍ତା ଆଉ ସ୍ଥାନୀୟ ସଂକ୍ରମିତ ଅଛନ୍ତି। କିନ୍ତୁ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ଆମେ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛୁ ବର୍ତ୍ତମାନ ଯେ କେତେ ଜଣ ସେ ଭିତରୁ ବିଦେଶ ଫେରନ୍ତା ଅଛି। ଯେହେତୁ କେବଳ ଜିନୋମ ସିକ୍ୱେନ୍ସିଂ ପାଇଁ ଦିଆଯାଇଥିଲା, ସେଥିରେ ବିଦେଶ ଫେରନ୍ତା ଏବଂ ସ୍ଥାନୀୟ ସଂକ୍ରମିତ ଉଭୟଙ୍କର ମିଶ୍ରିତ ନମୁନା ପଠାଇଥିଲା। ତେଣୁ ସେ ନମୁନାକୁ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି ଯେ କୋଉ ଗୁଡାକ ସ୍ଥାନୀୟ ସଂକ୍ରମିତ ସେ ଯୋଉ ନମୁନା ପଠାଇଥିଲା, ଆଉ କେତେ ଜଣ ବିଦେଶ ଫେରନ୍ତା, ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଯଦି ସ୍ଥାନୀୟ ସଂକ୍ରମିତ ସେମାନେ ଆଉ କାହା ସଂସ୍ପର୍ଶରେ ଆସିଛନ୍ତି କି, ଏ ସମ୍ପର୍କରେ ବି ସେମାନେ ତଥ୍ୟ ଜିଲ୍ଲା ସ୍ତରର ଅଧିକାରୀଙ୍କ ନିକଟରୁ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି। କାରଣ ଯେହେତୁ ଏଇ ଯୋଉ ନମୁନା ସବୁ ଆଇଏଲ୍ଏସ୍ କୁ ଆସିଥାଏ, ସେ ସବୁ ଜିଲ୍ଲା ସ୍ତରରେ ଯୋଉ ଆମର ଅଛି ଟେଷ୍ଟିଂ ଲ୍ୟାବ ଅଛି, ସେ ଲ୍ୟାବରୁ ଏଇ ସବୁ ନମୁନା ଆସିଥାଏ। ତେଣୁ ସେଇଠୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହୁଥିଲେ, ସେମାନେ ଖୁବ ଶୀଘ୍ର ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ଯେ ଏଇ ନମୁନାରୁ କେତେ ବିଦେଶ ଫେରନ୍ତା, କେତେ ସ୍ଥାନୀୟ ସଂକ୍ରମିତ, ସ୍ଥାନୀୟ ସଂକ୍ରମିତ ମାନେ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି ବା ସେମାନେ ଆଉ ଯୋଉ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କର କଣ କରାଯିବ, ସେମାନଙ୍କୁ ଟେଷ୍ଟ କରାଯିବ କି, ଏ ସବୁ ସମ୍ପର୍କିତ ଯୋଉ ଯାହା ପ୍ରଶ୍ନ ଆମର ସବୁ ଅଛି ସେ ସମ୍ପର୍କରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଖୁବ ଶୀଘ୍ର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। କିନ୍ତୁ ସେଇ ଯୋଉ ବର୍ତ୍ତମାନର ବଡ ଆହ୍ୱାନ ହଉଛି ସ୍ଥାନୀୟ ସଂକ୍ରମିତ, ସେମାନେ କେତେ ଲୋକଙ୍କୁ ସଂକ୍ରମିତ କରେଇଛନ୍ତି, ଯଦି ସଂକ୍ରମିତ କରେଇଛନ୍ତି ସେମାନଙ୍କୁ କେମିତି ଏବେ ରୋକାଯିବ, ସେମାନେ ଅନ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି, ଏ ସବୁ। କାରଣ ଇଏ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ସଂକ୍ରମଣର କଥା, ସେତେବେଳେ ଏହା ଗୋଟେ ଗୋଷ୍ଠୀ ସଂକ୍ରମଣ ଆଡକୁ ମାନେ ସୂଚନା ଦଉଛି ଯେ ଆମେ ଗୋଟେ ଗୋଷ୍ଠୀ ସଂକ୍ରମଣ ମୁହାଁ ହଉଛେ। ତେଣୁ ଏଇଟା ବର୍ତ୍ତମାନ ବଡ ବର୍ତ୍ତମାନ ଆହ୍ୱାନ ହଉଛି ରାଜ୍ୟ ସରକାରଙ୍କ ପାଇଁ ଯେ ୟାକୁ କେମିତି ରୋକାଯିବ। କାରଣ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଥିଲା, ବହୁ ପୂର୍ବରୁ ନଜର ରଖାଯାଇଥିଲା ଏବଂ ସେମାନଙ୍କର ଯଦି ପଜିଟିଭ ଆସୁଥିଲା ତାଙ୍କୁ ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଉଥିଲା। କିନ୍ତୁ ସ୍ଥାନୀୟ ସଂକ୍ରମିତଙ୍କର ସବୁ ନମୁନା ଆରଟିପିସିଆର ହଉନି, ସେମାନେ ଉଭୟ ଆଣ୍ଟିଜେନରେ ବି ଟେଷ୍ଟ ହଉଛନ୍ତି, ଆରଟିପିସିଆର ଟେଷ୍ଟ କରାଯାଉଛି। ତେଣୁ ଯୋଉମାନେ ଆଣ୍ଟିଜେନରେ, କାରଣ ସମସ୍ତଙ୍କର ତ ଆରଟିପିସିଆର ଟେଷ୍ଟ କରିବା ସମ୍ଭବ ହଉନି ସରକାରଙ୍କ ପାଖ। ତେଣୁ କେମିତି ଏଇ ଯୋଉ ଆହ୍ୱାନଟା ବର୍ତ୍ତମାନ ରହୁଛି ସରକାରଙ୍କ ପାଇଁ, ସେଇଟାର ନେଇ ସରକାରଙ୍କ ପାଖରୁ ନିଶ୍ଚିତ ଭାବରେ କୌଣସି ନା କୌଣସି ପଦକ୍ଷେପ ନିଆଯାଉଥିବ, ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଥିବ, ଏଇ ଯେ ସ୍ଥାନୀୟ ସଂକ୍ରମଣକୁ କିଭଳି ରୋକାଯିବ।
କପିଳେନ୍ଦ୍ର, କିନ୍ତୁ ଏଇ ଖବର ସହିତ କୋଉଠି ନା କୋଉଠି ଭୟ ଡର ବି ବଢିବାରେ ଲାଗିଲାଣି ଯେ ଓମିକ୍ରନ୍ ତାର କାୟା ଆମ ରାଜ୍ୟରେ ଧୀରେ ଧୀରେ ମେଲେଇବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଗୋଟିଏ ଦିନରେ 24 ଘଣ୍ଟାରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ଏବଂ ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା ପହଞ୍ଚି ଯାଇଛି 37ରେ।